ଗୃହଯୁଦ୍ଧର ସ୍ଥିତି ଭିତରେ ସିରିଆରେ ନୂଆ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମହମ୍ମଦ ଅଲ ବସିର ସିରିଆର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ସିରିଆ ଉପରେ ବଡ଼ ଆକ୍ରମଣ କରିଛନ୍ତି ଇସ୍ରାଏଲ ଓ ତୁର୍କୀ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧରେ ଦୁଇ ଦେଶର ପ୍ରାୟ 10 ଲକ୍ଷରୁ ଅଧିକ ଯବାନ ପ୍ରାଣ ହରାଇଲେଣି। ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ନାଟୋ ଦେଶ ଏକାଠି ହୋଇ ରୁଷ ଉପରେ ଆକ୍ରମଣ କରନ୍ତି, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। ସେପରି ଏବେଠୁ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବିଭିନ୍ନ ଦେଶ। ଏହି ଦୁଇ ଯୁଦ୍ଧକୁ ନେଇ ଏହି ସ୍ୱତନ୍ତ୍ର ବୁଲେଟିନରେ ଆମେ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ ମଧ୍ୟପ୍ରାଚ୍ୟ ସର୍ବପୁରାତନ ଦେଶ ସିରିଆରେ କେମିତି ଅନ୍ତ ପରେ କିଏ ନୂଆ ମୁଖ୍ୟ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହାରି ଭିତରେ ସିରିଆରେ ବଡ଼ ଆକ୍ରମଣ କରିଛନ୍ତି ଇସ୍ରାଏଲ ଓ ତୁର୍କୀ। ଆଇଡିଏଫ୍ 48 ଘଣ୍ଟା ମଧ୍ୟରେ ସିରିଆର ମିଲିଟାରୀ ବେସ୍ରେ 480 ମିସାଇଲ ମାଡ଼ କରିଛି। ଇସ୍ରାଏଲ ସିରିଆର ନୌସେନା ଘାଟି ଉପରେ ଆକ୍ରମଣ କରିଛି। ଲା ବାୟଦା ପୋର୍ଟ ଏବଂ ଲାଟିକିଆ ପୋର୍ଟକୁ ଟାର୍ଗେଟ କରି ସିରିଆ ବାୟୁସେନା ଭୟଙ୍କର ଆକ୍ରମଣ କରିଛି। ବିଶେଷ କରି ଅସ୍ତ୍ରଶସ୍ତ୍ର ପ୍ରଶସ୍ତ ସାଇଟ୍ ଡମାସସ୍, ହୋମ୍ସ, ଟର୍ଟସ୍, ଲାଟିକିଆ, ଲାମେୟାର ଉପରେ ଆକ୍ରମଣ କରିଛି। ସେପଟେ ମଙ୍ଗଳବାର ତୁର୍କୀ ଗୁଇନ୍ଦା ଏଜେନ୍ସି ମଧ୍ୟ ସିରିଆ ଉପରେ ଆକ୍ରମଣ କରିଛି। ମିସାଇଲ ନେଇ ଯାଉଥିବା ସିରିଆର ଟ୍ରକ୍ ଗୁଡ଼ିକ ଉପରେ ଆକ୍ରମଣ କରିଛି ତୁର୍କୀ। ଆକ୍ରମଣର 12ଟି ଟ୍ରକ୍, ଦୁଇଟି ଟ୍ୟାଙ୍କ, ଦୁଇଟି ଅସ୍ତ୍ରଶସ୍ତ୍ର ଡିପୋକୁ ମଧ୍ୟ ନଷ୍ଟ କରିଦେଇଛି। ତୁର୍କୀର ବୋର୍ଡର ନିକଟରେ ଥିବା ସିରିଆର କ୍ୱାମିସିଲି ସହରରେ ଏହି ଆକ୍ରମଣ ହୋଇଛି। ତେବେ ଆମେ ଯେତେବେଳେ ସିରିଆକୁ ନେଇ ଆଲୋଚନା କରୁଛୁ ଯେ ସିରିଆର ମୁଖ୍ୟ ପରିବର୍ତ୍ତନ ପରେ ପୁଣି କିଏ ମଙ୍ଗ ଧରିବେ, ତା ଭିତରେ ଯେଉଁ ଖବର ଆସୁଛି ଯେ ମଧ୍ୟପ୍ରାଚ୍ୟ ସର୍ବପୁରାତନ ଦେଶ ସିରିଆରେ କେମିତି ଅସଦ ଶାସନର ଅନ୍ତ ହୋଇଛି ସତ, କିନ୍ତୁ ନୂଆ ମୁଖ୍ୟ କିଏ ତାକୁ ନେଇ ଆଲୋଚନା ଭିତରେ ଇସ୍ରାଏଲ ତୁର୍କୀ ବଡ଼ ଧରଣର ଆକ୍ରମଣ କରିଛନ୍ତି। ବିଦ୍ରୋହ ଭିତରେ ସିରିଆରେ ଇସ୍ରାଏଲ ଓ ତୁର୍କୀର ଏକ ବଡ଼ ଆକ୍ରମଣ ଖବର ସାମ୍ନାକୁ ଆସୁଛି। ସିରିଆର ମିଲିଟାରୀ ବେସ୍ରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। କେବଳ ଏତିକି ନୁହେଁ, ଆଇଡିଏଫ୍ 48 ଘଣ୍ଟା ମଧ୍ୟରେ 480 କ୍ଷେପଣାସ୍ତ୍ର ମାଡ଼ କରିଛି ଆଇଡିଏଫ୍। ତେବେ ଇସ୍ରାଏଲ ସିରିଆର ନୌସେନା ଘାଟି ଉପରେ ମଧ୍ୟ ଆକ୍ରମଣ କରିଥିବା ସୂଚନା ରହିଛି। ସିରିଆର ଲ ବାୟଦା ପୋର୍ଟ ଏବଂ ଲାଟିକିଆ ପୋର୍ଟକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା ରିପୋର୍ଟ ମଧ୍ୟ ଆସୁଛି। ଅସ୍ତ୍ରଶସ୍ତ୍ର ପ୍ରଶସ୍ତ ସାଇଟ୍ ଡମାସୋସ୍, ହୋମ୍ସ, ଟାର୍ଟସ୍, ଲାଟିକିଆ, ଲାମ୍ୟାର ଉପରେ ମଧ୍ୟ ଏହି ଆକ୍ରମଣ ହୋଇଥିବା ସୂଚନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିରିଆକୁ ଧମକ ଦେଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ଇରାନ ଏବଂ ହିଜବୁଲାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସିରିଆକୁ ଏକ ବହୁତ ମହଙ୍ଗା ମଧ୍ୟ ଏଥିପାଇଁ ପଡ଼ିପାରେ। ସେପଟେ ମଙ୍ଗଳବାର ତୁର୍କୀ ମଧ୍ୟ ସିରିଆ ଉପରେ ଆକ୍ରମଣ କରିଥିବା ସୂଚନା ରହିଛି। ମିସାଇଲ ନେଇ ଯାଇଥିବା ସିରିଆର ଟ୍ରକ୍ ଗୁଡ଼ିକ ଉପରେ ଆକ୍ରମଣ କରିଛି ତୁର୍କୀ ସେନା। କେବଳ ଏତିକି ନୁହେଁ, ଆକ୍ରମଣରେ ସିରିଆର 12ଟି ଟ୍ରକ୍, ଦୁଇଟି ଟ୍ୟାଙ୍କ, ଦୁଇଟି ଅସ୍ତ୍ରଶସ୍ତ୍ର ଡିପୋ ମଧ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ତୁର୍କୀ ସୀମା ନିକଟରେ ଥିବା ସିରିଆର କ୍ୱାମିସିଲି ସହରରେ ଏହି ଆକ୍ରମଣ ହୋଇଛି। ତେବେ ସିରିଆର କ୍ୱାମିସିଲି ସହରରେ ଏହି ଆକ୍ରମଣ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ସିରିଆର ମିଲିଟାରୀ ବେସ୍ରେ ମିସାଇଲ ମାଡ଼ କରିଛନ୍ତି ଇସ୍ରାଏଲ ଓ ତୁର୍କୀ। ଯେତେବେଳେ ଆମେ ଦେଖୁଛୁ ଯେ ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଯୁଦ୍ଧ ସ୍ଥିତି ଜାରି ରହିଛି, ସେତେବେଳେ ସିରିଆ ଚର୍ଚ୍ଚାକୁ ଏଇଥିପାଇଁ ଆସିଥିଲା ଯେ ସିରିଆକୁ ବିଦ୍ରୋହୀମାନେ କବ୍ଜାକୁ ନେଇଥିଲେ, ଯାହାଫଳରେ ସିରିଆ ମୁଖ୍ୟ ଦେଶ ଛାଡ଼ି ରୁଷରେ ଶରଣ ନେଇଛନ୍ତି। ଏପଟେ ଆମେରିକା ଆଉ ରୁଷ ସେନା କେମିତି ଚେଷ୍ଟା କରୁଛନ୍ତି ସିରିଆର ମୂଲ୍ୟବାନ ଅଞ୍ଚଳ, ଯେଉଁ ସହରଗୁଡ଼ିକରେ ତେଲ ଡିପୋ ରହିଛି, ତାକୁ କେମିତି ନିଜ କବ୍ଜାକୁ ନେବା ପାଇଁ। ଏସବୁ ଖବର ଭିତରେ ଇସ୍ରାଏଲ ଓ ତୁର୍କୀ କେମିତି ସିରିଆକୁ ଟାର୍ଗେଟ କରିଛନ୍ତି ଆଉ ସେଠି କେମିତି ଘନ ଘନ ଆକ୍ରମଣ କରୁଛନ୍ତି, ତାର ଏଇ ଖବର ଭିତରେ ଆମେ କହିପାରିବା ଯେ ଧୀରେ ଧୀରେ ସ୍ଥିତି ଖରାପ ଆଡ଼କୁ ଗତି କରୁଛି।